ଏଠି 2 ମାସ ହେଲା ଆମ୍ବୁଲାନ୍ସ ଦିଆହେଲାଣି, କିନ୍ତୁ ଏଠି ନେଟୱାର୍କ ନଥିବାରୁ ଆମ 3 କିଲୋମିଟର ଦୂରରେ, ମେଡ଼ିକାଲରୁ 3 କିଲୋମିଟର ଦୂରରେ ଆସିକି ଗୋଟେ ଜାଗାରେ ବନରେ ରହିବାକୁ ପଡ଼ୁଛି। ଜଙ୍ଗଲରେ ନେଟୱାର୍କ ନାହିଁ, ସେଥିପାଇଁ ସେଇଠି ଥିଲେ ତ କଲ୍ ଲାଗିବନି। ସେଥିପାଇଁ ଏଠି ଆସିଲେ, ଯେଉଁଠି ଆମ କଲ୍ ଆସିଲେ ଆମେ ପେସେଣ୍ଟ ପାଖକୁ ଯାଇକି ନିୟରେଷ୍ଟ ହସ୍ପିଟାଲରେ ଡ୍ରପ୍ କରୁଛୁ ଆମେ।
ଶୁଣିଲେ ତ ରାଜ୍ୟର ଜଣେ 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୁହଁରୁ। ଏବେ ଦୃଶ୍ୟ ଦେଖନ୍ତୁ, ନିଛାଟିଆ ରାସ୍ତାକଡ଼ରେ ଛିଡ଼ା ହୋଇଛି ଆମ୍ବୁଲାନ୍ସ, କେହି କୁଆଡ଼େ ନାହାନ୍ତି। ଆଉ ଡ୍ରାଇଭର କେତେବେଳେ ଉପରକୁ ତ କେତେବେଳେ ଚାରିଆଡ଼କୁ ଚାହିଁ ବାର ବାର ନିଜ ଫୋନ୍କୁ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଅନୁମାନ କରିସାରିବେଣି ଏକୁଟିଆ ରାସ୍ତାରେ କାହାକୁ ଅପେକ୍ଷା କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ସ୍ୱାସ୍ଥ୍ୟକେନ୍ଦ୍ରରେ ରହିବା କଥା ଆମ୍ବୁଲାନ୍ସ, ଫୋନ୍ ଆସିଲେ ସଙ୍ଗେସଙ୍ଗେ ଯାଇ ରୋଗୀଙ୍କୁ ଆଣି ହସ୍ପିଟାଲରେ ପହଞ୍ଚାଇବା କଥା। ହେଲେ ହସ୍ପିଟାଲରୁ 3 କିଲୋମିଟର ଦୂର ଏକ ଜଙ୍ଗଲରେ ଅଟକିଛି ଆମ୍ବୁଲାନ୍ସ। କାରଣ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଲେ ଗୋଟିଏ ବି ଫୋନ୍ ଆସିବନି, ହସ୍ପିଟାଲ ପାଖରେ ବିଲକୁଲ ନାହିଁ ନେଟୱାର୍କ। ସେଥିଲାଗି ନେଟୱାର୍କ ଖୋଜିବାକୁ 3 କିଲୋମିଟର ଦୂରରେ ଅପେକ୍ଷା କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ।
ଦୀର୍ଘ ଦିନର ସମସ୍ୟା ଏଇଠି ଟାୱାର ସକାଶେ ଆମର ଆମ୍ବୁଲାନ୍ସ ଭେପାଗୁଡ଼ା ମେଡ଼ିକାଲ ଦେଇଛନ୍ତି, କିନ୍ତୁ ଏଇଠି 3 କିଲୋମିଟର ଜାଗାରେ ରହୁଛି। ଆଉ ଏଠି ଡାକ୍ତର ବି ନାହାନ୍ତି ମେଡ଼ିକାଲରେ, ଆଉ ଶିକ୍ଷକମାନେ ବି ନାହାନ୍ତି। ଆଉ ଏଇଠି ଆମର ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେମିତି ହେଲେ ଏଇଠି ଆମର ଗୋଟେ ଟାୱାରଟା ହେଇଦେଲେ ଏଇ ଅଞ୍ଚଳବାସୀ ବହୁତ ଉପକୃତ ହୋଇଥାନ୍ତେ।
ଆଜି ପର୍ଯ୍ୟନ୍ତ ନେଟୱାର୍କ ଗୋଟେ ହେଇପାରିଲାନି। ତଳ ଦିନ ମୁଁ 2 ବର୍ଷ ତଳେ ଆମରଣ ଅନଶନ କରିଥିଲି, କିନ୍ତୁ ସବୁ ନିର୍ମିତ ହୋଇଗଲା, କିନ୍ତୁ ଇନଷ୍ଟଲେସନ୍ ହେଇପାରୁନି। ଆମର ଆମ୍ବୁଲାନ୍ସ ଗୋଟେ ଦେଇଛନ୍ତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ, କିନ୍ତୁ 3 କିଲୋମିଟର ଦୂରରେ ରହୁଛି, ଯଦ୍ୱାରା ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏବଂ ଆମର ଏଇଠି ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏଠି ଡାକ୍ତର ନାହାନ୍ତି। ମେଡ଼ିକାଲରେ ହାଇସ୍କୁଲରେ ମଧ୍ୟ ଶିକ୍ଷକ ରହିପାରୁନାହାନ୍ତି ନେଟୱାର୍କ ଅଭାବରୁ।
ଦୃଶ୍ୟ ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର। ଦିନେ ଏହି ଅଞ୍ଚଳ ମାଓବାଦୀଙ୍କ ଗଡ଼ ଥିଲା। ସ୍ଥିତିରେ ସୁଧାର ଆସିଥିଲେ ବି ଅଞ୍ଚଳରେ ବିକାଶର ବିକଳ ଚିତ୍ର ସମସ୍ତଙ୍କ ସାମ୍ନାରେ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, 108 ଆମ୍ବୁଲାନ୍ସ ବି ଅଛି, ହେଲେ ମୋବାଇଲ ନେଟୱାର୍କ ନଥିବାରୁ ଲୋକଙ୍କୁ ସେବା ଯୋଗାଇ ପାରୁନି। ସ୍ୱାସ୍ଥ୍ୟକେନ୍ଦ୍ରଠାରୁ 3 କିଲୋମିଟର ଦୂରରେ ଏକ ଜଙ୍ଗଲ ନିକଟରେ ରହୁଛି ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସର କର୍ମଚାରୀ ଦିନ ତମାମ ଆମ୍ବୁଲାନ୍ସକୁ ଜଗି ରହୁଛନ୍ତି, କାରଣ ସେହି ସ୍ଥାନରେ ହିଁ ମୋବାଇଲ ନେଟୱାର୍କ ଆସୁଛି। ଖାଲି ସେତିକି ନୁହେଁ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ କାମ ଚଳାଉଛନ୍ତି ଫାର୍ମାସିଷ୍ଟ।
ସାର୍, ଏଠି ତ ସମ୍ପୂର୍ଣ୍ଣ ନେଟୱାର୍କର ଅଭାବ। ସେଥିପାଇଁ ଆମ୍ବୁଲାନ୍ସଟି ଏଇ ଜାଗା ରହିଲେ ତାଙ୍କର କାର୍ଯ୍ୟ ଚାଲୁ ରହିପାରିବ ନାହିଁ। ଅତଏବ ସେମାନେ କ'ଣ କଲେ ନା ନିକଟସ୍ଥ ଡି ପେଣ୍ଡଲି ଗ୍ରାମର ବାହାରେ ଗୋଟେ ନେଟୱାର୍କ ପଏଣ୍ଟକୁ ଯାଇକି ରହୁଛନ୍ତି। ସେଇ ପଏଣ୍ଟ ପାଖରେ କ'ଣ ହେଉଛି ନା ନେଟୱାର୍କ ଆସୁଛି, ସେଇ କଲ୍ ଆଟେଣ୍ଡ ପାଉଛନ୍ତି ସେଇଠୁ ପାଇକି ରୋଗୀଙ୍କର ସେବା ସେଇଠୁ ଚାଲୁ ରହୁଛି।
ଗୌଡ଼ ଢେପାଗୁଡ଼ାରେ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସେଠି ଗୋଟେ ସରକାରଙ୍କ ତରଫରୁ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି, କିନ୍ତୁ ସେଠି ନେଟୱାର୍କ ନଥିବାରୁ ଡି ପେଣ୍ଡିଲି ଗାଁ ପାଖରେ ଗୋଟେ ନେଟୱାର୍କ ପଏଣ୍ଟକୁ, ଯେଉଁଟା ଜିଓ ଆଉ ଏୟାରଟେଲ୍ ଟାୱାର ଆସୁଛି, ସେ ନେଟୱାର୍କ ପଏଣ୍ଟରେ ଗାଡ଼ି ରହୁଛି, ଯେଉଁଟାକି କଲ୍ ଆଟେଣ୍ଡ କରିବା ପାଇଁ ପେସେଣ୍ଟଙ୍କର, ଆଉ ପିକଅପ୍ ସେଠୁ ଯାଇକି ପିକଅପ୍ କରିକି ମେଡ଼ିକାଲ ଆଣୁଛୁ।
ଅଞ୍ଚଳରେ ନେଟୱାର୍କ ସମସ୍ୟା ସରକାର ଶୀଘ୍ର ସମାଧାନ ନ କଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି। ସେପଟେ ଗୁଡାରୀ ବିଡିଓ କହିଛନ୍ତି, ନେଟୱାର୍କ ସମସ୍ୟା ନେଇ ଅବଗତ ଅଛୁ।
ଏଇ ଇସ୍ୟୁ ବିଷୟରେ ମୁଁ ଜାଣିଛି, ଆମେ ଅବଗତ ଅଛୁ ଏବଂ ଆମର 9 ଗୋଟି ପଞ୍ଚାୟତରେ, 5 ଗୋଟି ପଞ୍ଚାୟତରେ ନେଟୱାର୍କର ସମସ୍ୟା ରହୁଛି ଆଉ ବହୁତ ଅସୁବିଧା ବି ହେଉଛି। ସେଥିଲାଗି ଆମର ଅଲରେଡ଼ି ତା ପାଇଁକି ନେଟୱାର୍କ ଟାୱାର ବସି ସାରିଛି, ବିଏସ୍ଏନ୍ଏଲ୍ ଆଉ ଭାରତ ନେଟ୍ର ବି ଫାଇବର ବସି ସାରିଛି। ବାଦ ବାକି ଏଟାକୁ କେତେ ଶୀଘ୍ର ସେମାନେ ଚାର୍ଜ କରିକି ୟାକୁ ଅଟୋମେଟିଭ କରାଇବେ, ସୋ that operate ହେଲା ପରେ ଲୋକଙ୍କୁ ଅସୁବିଧା ହେବନି।
ସ୍ୱାସ୍ଥ୍ୟ ଖରାପ ହେଲେ ଖୋଜା ପଡ଼ିଥାଏ ଆମ୍ବୁଲାନ୍ସକୁ, କିନ୍ତୁ ଏଠାରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। 108 ଆମ୍ବୁଲାନ୍ସ_ଖୋଜୁଛି_ମୋବାଇଲ୍ ନେଟୱାର୍କକୁ। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳ ଗୁଡାରୀ ବ୍ଲକରୁ। କେବେ ପାଇବେ ମୋବାଇଲର ନେଟୱାର୍କ ସୁବିଧା ଏବଂ କେବେ ଦୂର ହେବ ଏହି ଅଞ୍ଚଳର ଦୁଃଖ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଡାରୀରୁ।